ଏଇଟା ହେଲା ସିଙ୍ଗଲ କୋଟ୍।
ହଁ, ଡବଲ କୋଟ୍ ହବ ଏଟା।
ଡବଲ କୋଟ୍ ହବ।
ହଁ, ଛୁଆଟା ବହୁତ ସୁନ୍ଦର।
ଲେକିନ ରଙ୍ଗଟା ବଢିଆ ଆସିଛି ଯେ।
ବହୁତ ବଢିଆ ଛୁଆଟା, ବହୁତ ବଢିଆ ଛୁଆଟା ଆକ୍ଚୁଆଲି। ଏ ଛୁଆମାନଙ୍କ ପାଇଁ ଖାଇବା ପିଇବା ତ କିଛି ଆରେଞ୍ଜ ହେଇଯିବ କିଛି ଦିନ ପାଇଁ।
ଏ ଟୁନୁ।
ତୋର ଔଷଧ ଖାଇବାକୁ, ଏ ଔଷଧ ଖାଇବାକୁ ତାର ବହୁତ ଡିମାଣ୍ଡ। ର, ଔଷଧଟା ଖାଇବୁନି। ହଁ, ର, ଦୌଡ଼ିଛି। ଦୌଡ଼ିଛି ପିଲା। ଆଗେ ଏଇଟା ଖୋଇଦେ।
ଆଉ ଓହ୍ଲେଇବନି ସେ।
ନା। ସିଂହାସନରେ ବସିଲା। ଦେଖି ଦେଖି ବେଟା।
ବାସ୍।
ହୁଁ, ହେଲା ହେଲା, କିଛି ପୋଛା ପୋଛି କିଛି ହବନି, ହେଲା, କିଛି ପୋଛା ପୋଛି ହବନି। ର ର ର ର ର ର, ଟିକେ ରହିଯା ବେଟା।
ସେ କାଲସିୟମ ଗୁଡ଼ା ଦିଆ ହଉଛି ନା ନାଇଁ?
ହଁ, କ୍ୟାଲସିୟମଟା ଏଇଟା ଦଉଛି ବା, ସାର୍କୋଫେରାଲଟା। ହଁ।
ମାମା, ସେଇ ଯୋଉ ଜର୍ମାନ ସେଫର୍ଡର ଛୁଆ ଗୁଡ଼ା ଆସିଥିଲା, ବିକ୍ରି ହେଇଗଲା କି?
ଅଙ୍କଲ।
ହଁ।
ସିଏ ଛୁଆ ବିକ୍ରି ହବ ଆଉ ଲାଗୁଛି ଆପଣଙ୍କୁ? ବିକ୍ରି ତ ହେଇଯିବ ଯେ, ଆମେ ବି ଭିଡ଼ିଓରେ ବି ଆଣିବା ପାଇଁ ବି ଟାଇମ୍ ବି ହଉନି। କେତେବେଳେ ଭିଡ଼ିଓରେ ଛାଡ଼ିଲେ ସେ ବିକ୍ରି ହବ। ତ ମୁଁ ନେଇ ଆସୁଛି ତାଙ୍କୁ ଟିକେ ଦେଖିବା।
ଆଣ ତ, ଆଣ ତ।
ଦେ ମତେ ଗୋଟେ ଦେ, ମତେ ଗୋଟେ ଦେ, ମତେ ଗୋଟେ ଦେ।
ର ର ର, ଧାଇଁ ଯିବେ, ଧାଇଁ ଯିବେ। ଟୁନୁକୁ ଟିକେ ଦେଖ, ତା ଛୁଆକୁ ଦେଖିକିନା। ନା ନା, ଟିକେ ଏ ବଡ଼ଟା ଧରନ୍ତୁ, ଏ ବଡ଼ଟା ଧରନ୍ତୁ। ନ ଧରିଲେ ସେ ଛାଡ଼ିଦେଲେ।
ଏ ବଡ଼।
ଏଇଟା ପୁରା ବ୍ଲାକ୍ଟା, ଏଇଟା ପୁରା ବ୍ଲାକ୍ଟା।
ଏଇଟା ଆମର ବଢିଆ ଛୁଆ।
ଏ ତା ଲାଞ୍ଜଟା କ'ଣ ଲଗେଇ ଦେଇଛୁ ବେ? ଖାଇବାଟା ଲଗେଇ ଦେଇଛି।
ଏ ବଡଟା।
ଛୁଆ ଗୁଡ଼ା ବହୁତ ଆକ୍ଟିଭ ଅଛନ୍ତି ନା? ଆଚ୍ଛା, ଇଏ ଛୁଆ ଏପର୍ଯ୍ୟନ୍ତ ଆମ ମାଇଣ୍ଡରେ ବି ନେଇ, ଖାଇବାକୁ ଦଉଛୁ ଦଉଛୁ, କିଏ ଆସିଲେ ବିକ୍ରି ହବ, ନହେଲେ ଆମେ ଭିଡ଼ିଓରେ ବି ପକଉନୁ।
ଆମର ନହେଲେ ରହିଲେ ଛୁଆ ଆଉ କଣ?
ହଁ, ଛୁଆ ରଖିକି ତ ଆମେ ପାରିବା ଆଉ ଏନି ହାଉ ଦେଇଦେବା। ଅଙ୍କଲ, ଚିନ୍ତା କରନ୍ତୁ, ଏଇ ଛୁଆଟା ସେ ଭୁବନେଶ୍ୱରରୁ 12,000ରେ ଦେଇଥିଲା, ଗାଡ଼ି ଭଡ଼ା ଇଏ ସିଏ ସେ ଅଲଗା। ହଁ, ଚିନ୍ତା କରନ୍ତୁ, ଇଏ 12,000 ଟଙ୍କାରେ ସେ ପଠେଇଥିଲା। ଆଚ୍ଛା, ମୁଁ ତ ଭିଡ଼ିଓରେ ଛାଡ଼ୁଛି, ଯିଏ ଦେଇଛି ବି ସେ ଦେଖିବ ଯଦି ମିଛ କହୁଛି। ଆଚ୍ଛା, ସିଏ ଛୁଆକୁ ସେ ଦାଦା ପେପର ବାଲା ଛୁଆ, ଆକ୍ଚୁଆଲି ସେଟା ରେଟ୍ ଆସିବ, କିନ୍ତୁ ତାକୁ ସେ କେତେ ନନା, କେତେ ପଇସା ନେଲା?
ଏଇଟା 16,000।
16,000, ଚିନ୍ତା କରନ୍ତୁ।
16,000 ପ୍ଲସ୍ ଗାଡ଼ି ଭଡ଼ା।
ପ୍ଲସ୍ ଗାଡ଼ି ଭଡ଼ା, ତାର ହୋଟେଲ ଚାର୍ଜେସ୍ ସବୁ। ସିଏ 2-3 ହଜାର କମ୍ ସେ କମ୍। କିନ୍ତୁ ଆମେ ବିକ୍ରି କରିବା କେତେରେ, କି ଲାଭ କରିବା?
ଓହୋ, ତୁମେ ଏଗୁଡ଼ା ଛୁଆ ଗୁଡ଼ା ଆଣୁ ନାହିଁ ଆଉ ବିକ ନାହିଁ। ବୁଝିଲ ନା?
ସତ କଥା। ନା,
ଛୁଆ ଦରକାର ମତେ କୁହ, ମୁଁ ଏ କାରବାରଟା କରିବି।
ଏମିତି କ'ଣ ବିଜନେସ୍ ଗୋଟେ ହୁଏ? ଆମେ ଆକ୍ଚୁଆଲି ଅଙ୍କଲ, ୟା ପାଇଁ ଯିଏ ପରଫେକ୍ଟ ଟାଇମ୍ ଦେବ, ତାର ଛୁଆର ବିଜନେସ୍ କରିବ, ସିଏ କରିପାରିବ। ଆମ ଦ୍ୱାରା କେବେ ବି ପସିବୁଲ୍ ନାହିଁ। ଛୁଆ ଆଣିକି ତ ଆମେ ଅଲରେଡ଼ି ଫସିଲୁ, ଠିକ୍ ନା ନାହିଁ?
ନେଇଯିବେ, ଆମ ସବସ୍କ୍ରାଇବର ଗୁଡ଼ା ଇଏ ଚାହିଁଲେ କିଏ ନା କିଏ ସବସ୍କ୍ରାଇବର
ହଁ ଯେ। ଆରେ ନେବେ ଯେ ଅଙ୍କଲ, ଆମେ କାହାକୁ ଗୋଟେ ରେଟ୍ କହିପାରିବା କି? ଚିନ୍ତା କରନ୍ତୁ।
ଯାହା ଭାବିକରି ଦେବେ ଆଉ।
ସେଇଆ ମୁଁ ତ କହୁଛି ଯେ ସିଏ ଯେତେରେ ନେଇଥାଉ ନେଇଥାଉ, କିନ୍ତୁ ଏ ଛୁଆ ଗୁଡ଼ା ଯାହା ବି ଆପଣ ମାନେ ଗୋଟେ ଭାବି ଚିନ୍ତିକିରି ଦେଇକି ନେଇଯିବେ, ଯେ ଯାହାର ବି ଜର୍ମାନ ସେଫର୍ଡ ଛୁଆ ଦରକାର ଅଛି। ଇଏ ହଟିଗଲା ଆମ ପାଖରୁ, ଆମ ଭଲ ବହୁତ କାମ କମିଯିବ। ଏ ଛୁଆ ଦିଟାରେ ବହୁତ କାମ ହେଇଯାଉଛି ମତେ।
ଦୁଇଟା ଯାକ ଦୁଇ ଟାଇପର। ଏଇଟା ହେଲା ଡବଲ କୋଟ୍।
ନାଇଁ ଅଙ୍କଲ, ବେଶୀ ବି ଡବଲ କୋଟ୍ ହବନି।
ଏଇଟା ହେଲା ସିଙ୍ଗଲ କୋଟ୍।
ହଁ, ଡବଲ କୋଟ୍ ହବ ଏଟା।
ଡବଲ କୋଟ୍ ହବ।
ହଁ, ଛୁଆଟା ବହୁତ ସୁନ୍ଦର।
ଲେକିନ ରଙ୍ଗଟା ବଢିଆ ଆସିଛି ଯେ।
ବହୁତ ବଢିଆ ଛୁଆଟା, ବହୁତ ବଢିଆ ଛୁଆଟା ଆକ୍ଚୁଆଲି ଏଇଟା। ଇଏ ଆକ୍ଚୁଆଲି ଏଇଟା 12,000 ନେଇଛି, କିନ୍ତୁ ମାନେ ହଁ, ଆଉ ସେଇଟା ଅଧିକ ରେଟ୍, କିନ୍ତୁ ସେଇଟା ଶୋ କ୍ୱାଲିଟିଟା।
ଅଛି। ଶୋ କ୍ୱାଲିଟିଟା।
ଶୋ କ୍ୱାଲିଟିଟା ଯିଏ ଜାଣିଛି ଜର୍ମାନ ସେଫର୍ଡ ବିଷୟରେ, ସେ ଜାଣିପାରିବ, ସେଇଟା ଚଏସ୍ କରିବ। କିନ୍ତୁ ସେଇଟା ମେଲ୍ ଅଛି, ଏଇଟା ଫିମେଲ୍ ଅଛି। ଆଉ ଆଜି ମୁଁ ଭିଡ଼ିଓରେ କହିଦେଉଛି, ଯିଏ ବି ଯାହା ବି, ଆମେ ତ ରେଟ୍ କହିଦେଲୁ ଅଲରେଡ଼ି, କିନ୍ତୁ ଆପଣମାନେ ଯାହା ବି ଭାବିକି କମ୍ ସମ୍ କରିକି ବି ନେଇଯିବେ, ତାହେଲେ ଆମର ଟିକେ ଶାନ୍ତି ହେଇଯିବ। ପଳେଇଲେ ବି ନା, ଏଇ ଛୁଆମାନଙ୍କ ପାଇଁ ଖାଇବା ପିଇବା ତ କିଛି ଆରେଞ୍ଜ ହେଇଯିବ କିଛି ଦିନ ପାଇଁ। ଆମର ପାଇଁ ଡେଲି 5,000 ଦରକାର। ତ ଏ ଟିକେ ବିକ୍ରି ହେଇଗଲେ କିଛି ଦିନରେ ତ ଏ ପଇସାଟା ଆମର ଫସିକି ରହୁଛି ନା। ବେକାରରେ ଆଉ ସେତିକି ରେଟ୍ ଖୋଜୁ ଖୋଜୁ ସେତିକିରେ ହିଁ ଦିଅ କୋଉ କୋଉ ଲେଟ୍ ହେଇଯିବ। ଆକ୍ଚୁଆଲି ସେ ଦାଦା ଠିକ୍ ଅଛି, ଦିଏ ଯେ ଭଲ ବ୍ରିଡ୍, କିନ୍ତୁ ମାନେ ଏତେ ଚଢ଼ା ରେଟ୍।
ଯୋଉଟାକି ଆମର ବିକିବା ସେଟା।
ଇଏ ଭଲ ଜିନିଷକୁ ଭଲ ରେଟ୍ ଲାଗିବ ମାମା ସେଟା।
ଲାଗିବ ଯେ ଅଙ୍କଲ।
ହଁ, ଲେକିନ ନେବା ବାଲା ଲୋକ ଦରକାର।
ହଁ, ଗ୍ରାହକ ସେମିତି ହେବା ଦରକାର ନା।
ଗ୍ରାହକ ସେଇ।
ଆଉ ତ ଆମ ପାଖରେ କ'ଣ, ମୁଁ ଭାବୁଛି ଏତେ ପଇସା ଦେଇକି କେହି ବି କିଣିବାକୁ ଏବେ ଆଭେଲେବଲ୍ ହେଇଯାଉଛି ଅଙ୍କଲ। ସେତେ ରେଟ୍ ନାହିଁ, କିନ୍ତୁ ସିଏ ଯେତିକି ରେଟ୍ ନେଉଛି।
ନା ନା, ସେଟା କୁହ ନାହିଁ।
ହଁ।
35,000, 45,000 ଜର୍ମାନ ସେଫର୍ଡ।
ଆରେ ସିଏ ଜର୍ମାନ ସେଫର୍ଡ ପେପର ବାଲା, ସେ ଛୁଆଟା ବହୁତ ପୁରା ଅଲଗା ଟାଇପର ହବ ନା। 35-45 ହଜାରର ଜର୍ମାନ ସେଫର୍ଡ, ଯୋଉଟା 35-45 ହଜାରର ଜର୍ମାନ ସେଫର୍ଡ ନା।
ଠିକ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ ସେମାନେ ଆମ ସାଙ୍ଗରେ ଯୋଗାଯୋଗ କଲେ ଏଇ
ଛୁଆ ଗୁଡ଼ାକ ଦେଇଦେବା।
ହଁ, ଆଉ ଚାଲ ଆମେ ପୁଣି ଦେଖିବା ନେକ୍ସଟ।
ହଁ, ତାର ଆମ ଛୁଆ ଗୁଡ଼ା ବର୍ଷାରେ ଅଙ୍କଲ ବାହାରି ନାହାନ୍ତି, ତାଙ୍କୁ ସବୁ ବାହାର କରିବା।
ହଁ ହଁ ଚାଲ, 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 ଆଉ ବର୍ଷା ଆସିଗଲେ ବାହାରି ପାରିବନି।
ଆଉ କାମ କେମିତି ହଉଛି ଦେଖିବା। ତାକୁ ରଖିଦେବା, ଦିଅନ୍ତୁ ନା।
ତାଙ୍କର ଯେ ପର୍ଯ୍ୟନ୍ତ ହେଇନି ଟାଇମ ସେ ଯିବେ।
ମାନେ ଏବେ ପର୍ଯ୍ୟନ୍ତ ଆମଠି ଅଛି। ଆଉ କୋଉଠି ଯିବେ?
ଯିବେ କୋଉଠି? କୋଉଠି ଅଛି? ଏଇଠି ଦାନା ପାଣି ଅଛି ତମର। ଆକ୍ଚୁଆଲି ଅଙ୍କଲ, ଏଇନା ଆମେ କେବେ ବି ଚିନ୍ତା ବି କରିନଥାନ୍ତେ ଏଇଟା କରିବା ପାଇଁ।
ପ୍ଲାଷ୍ଟର କରିବା ପାଇଁ। ଯାହା ବି ହଉ, ମାନେ ସାର୍ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ କି ଆମର ମାନେ ଚିନ୍ତା କଲେ।
ଆମ ଗ୍ରୋଥ ପାଇଁ, ଆମ ଛୁଆମାନଙ୍କ ପାଇଁ ଭଲ ହବ ବୋଲି ଭାବିକିନା ସେ ମେନଲି କହିଲେ, ଆପଣଙ୍କର ଗ୍ରୋଥ ହେଲେ ମେନଲି ଛୁଆଙ୍କର ପାଇଁ ହେଲ୍ପ ହବ।
ସେଟା ଆକ୍ଚୁଆଲ କଥାଟା ଚିନ୍ତା
ହଁ, ନହେଲେ ଅଙ୍କଲ ଆମେ ୟୁଟ୍ୟୁବ ବାଲା ଲୋକ ନାହିଁ।
ଆମେ ୟୁଟ୍ୟୁବ ଆମେ କୁକୁରିଆ ଲୋକ।
ଏତେ 17 ବର୍ଷ 17 ବର୍ଷ ହେଲା ସେଇଆ କରୁଛେ, କିନ୍ତୁ କେବେ ୟୁଟ୍ୟୁବ ପାଇଁ ଚିନ୍ତା କରିନଥିଲେ। ୟୁଟ୍ୟୁବ ଆକ୍ଚୁଆଲି କରିକିନା ବହୁତ ମାନେ ମୋ ଛୁଆମାନଙ୍କ ପାଇଁ ପର୍ଟିକୁଲାର ବହୁତ ଲାଭ ହେଲା, ବହୁତ ଭଲ ହେଲା। ଆମ ଛୁଆ ଗୁଡ଼ାକ କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିଦେବା ଲୋ। ଚାଲ, ଖେଚଡ଼ ଆସିକି ଏଇଠି ଜଗିଲା, ଏଇଠି ଜଗିଲା, ଜମା ଗେଟ୍ ପାଖରୁ କୁଆଡ଼େ ଯାଉନି। ଆଉ ଘର ଭିତରେ ସେଠି ଜମା ରହିବିନି କହୁଛି। କ'ଣ କରୁଛନ୍ତି? କ'ଣ ହେଲା, କ'ଣ ହେଲା? ଯିବା, ଟିକେ ରହ, ଟିକେ ରହ, ଟିକେ ରହ। ଓହୋ ହୋ, ହଁ, ନଦେବା, ଯଦି ଦେହ ଖରାପ ହେଲେ ମୁଁ। ହଁ, ରହ ରହ, ବାସ୍। ଏଇଟା ସ୍ପିଚ୍ ତ ଅଙ୍କଲ ବହୁତ ଅଛି, କିନ୍ତୁ ଏଇଟା ଗୋଟେ ୟୁନିକ୍ ନା, ବହୁତ ସୁନ୍ଦର ସ୍ପିଚ୍ଟା।
ଏଟା କିଏ କି, କିଏ କି?
ଅଙ୍କଲ ଆଗ୍ରେସିଭ, ହଁ। ଟିକେ ସାବଧାନ ଥିବେ ତାକୁ। ଆମକୁ ମିଶି ଯାଇଛି ତ ଆମର କ'ଣ କି ଟିକେ ଡର ନାହିଁ। ଆ।
ଆ।
ଆ ଆ, ନନା କହୁଛନ୍ତି, ହେଇ ତୁ ସିଆଡ଼େ ଯାନା, କାଦୁଅ ହେଇଯିବୁ। ଏକ ତ କାଦୁଅ ହବୁ, ସେଠି ଗୋଟେ ମହାରାଜା ବସିଛି। ନନା, ତାକୁ ଟିକେ ପାର କରିଦିଅନ୍ତୁ। ବାସ୍, ମାନେ ଇଏ ୟାର ଦେଖ କରାମାତିଟା। ହଁ ମା, ତତେ ମାରିଦେବ ସିଏ। କେତିକି ବଡ଼ଟା ସିଏ ଜାଣିଛୁ? ହେଁ, କେତିକି ବଡ଼ଟା। ଓହୋ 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 ଓହୋ, ଡଗ୍ ପରିକା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ଆକ୍ଚୁଆଲି ଜାଗା ତ ବହୁତ ସର୍ଟ ଅଛି, କିନ୍ତୁ ସମସ୍ତଙ୍କୁ ଦରକାର ନନାଙ୍କ ପାଖରେ ସେଇ ପାଖାପାଖି ହିଁ ରହିବେ, ଅଲଗା କେଉଁଠି ରହିବାକୁ ଇଚ୍ଛା ନାହିଁ। ତ କ'ଣ କରିବା ଆଉ, କଷ୍ଟ ହେଲେ ବି ଏମାନଙ୍କ ପାଇଁ ଟିକେ ସକାଳୁ ଏତେ ସାରା ଛୁଆଙ୍କୁ, ଏଇ ତୁ ବାଲି ଉପରକୁ ଯା ନା, ଏତେ ସାରା ଛୁଆଙ୍କୁ ବୁଲେଇବା ବି କଷ୍ଟ। ତଥାପି ବି ଆମେ ଟିକେ ଚାହୁଁଛେ ନା, ଏଇଗୁଡ଼ାକ ଯେଉଁମାନେ କି ନ ବୁଲିଲେ ନ ଚଳେ, ନିହାତି ତାଙ୍କୁ ଆଗେ ଟିକେ ବୁଲେଇକି ତାପରେ ଏଇ ଯେଉଁ ବର୍ଷା ହେଉଛି, ଆ ଦେଖ ନା ବାଲିଟା ପାଇକିନା କେମିତିଆ ତୁ ହଉଛୁ। ଆ ଆ ଆ ଆ, ବେକ ଗଳେଇ ଦେବ ଇଏ, ବେକଟା ତାର ବେଶୀ ଟାଇଟ୍ ନାହିଁ। ଏ ଟିକେ ବୁଲି ଦଉ ଆଗେ।
ଏ ବାଲିରେ ଖେଳିବା ଚକ୍କରରେ ରହିଛି।
ହେଁ, 4 ଘଣ୍ଟାରେ ଥରେ ଲେଖା ବୁଲେଇବାକୁ ପଡୁଛି। ଆମ ଛୁଆ ଗୁଡ଼ା କ'ଣ ସବୁ ମାନେ ଯିଏ ଇଏ କରନ୍ତି, ଥରେ ଦୁଇଥର କରିଦେଲେ ବୁଲେଇ ଦେଲେ ହେଇଯାଏ। ୟାକୁ ତ ମାନେ ଦୁଇଥର ତିନିଥର ବୁଲେଇବାକୁ ପଡୁଛି। ଅଛି ମୁଁ ତାକୁ ବୁଲଉଛି ବୁଲଉଛି, ହଠାତ୍ କିନା ଗୋଁ କଲା। ନନା ଥିଲେ ବୋଲି ତାକୁ ଧରି ପକେଇଲେ, ତାକୁ ନେଇଗଲେ। ଏମିତିଆ କରୁଛି ସେ।
ହ୍ୟାଣ୍ଡେଲ୍ କରିପାରିବେନି। ନା ନା, ତାକୁ ଟିକେ ଅଛି ସେ ଇଏରେ। ର। ଆରେ ମୋର ଏଇ ହାତଟା ନା, ଏଇଟା ଏଇ ଜାଗାଟା କେମିତି ହେଇଛି ଯେ, ରହ ଏଇଠି ରଖିବା। ଏ ଡାହାଣ ହାତଟାରେ ମୁଁ ଆଉ ପାରୁନି। ଏମାନଙ୍କର ଚେନ୍ ଇଏ ସବୁ ଧରିକି ନା ହାତ ଫାତ ସବୁ ଡ୍ୟାମେଜ୍ ହେଇଯାଉଛି। କେତେ ବାହାରୁଛି ଏବେ ବର୍ଷାଟା ପାଇଁ ନା, ଏତେ ଦିନ ହେଲା କୁଣ୍ଡା କୁଣ୍ଡି ନାହିଁ। ରହ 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 ବେଟା। ହଁ, ଏ ବର୍ଷାଟା ଗଲେ କେମିତି ତାଙ୍କୁ ଗାଧେଇବା ପାଧେଇବାଟା ଥରେ ଆଉ ଗୋଟେ ରାଉଣ୍ଡ କରିଦେଲେ ଠିକ୍। ମାନେ ମୋତେ ନା ସବୁଠୁ ମୋର ରାନୀ ପୁଷ୍ପା ଠିକ୍ ଲାଗନ୍ତି ଅଙ୍କଲ। କ'ଣ ପାଇଁ କୁହନ୍ତୁ ନା, ସେମାନଙ୍କୁ ମୁଁ ବ୍ରସ୍ ପାନିଆ ଯାହା କରେ, କ'ଣ ପାଇଁ କୁହନ୍ତୁ ନା, ହେଟା ଛୁଆ ବେଳୁ ରହିଲେ ଆମ ପାଖରେ। ହଁ, ଛୋଟରୁ ଛୋଟରୁ ଯୋଉଟା ରଖିବ ଆକ୍ଚୁଆଲି ତାର ମଜାଟା ଅଲଗା। ଏଭଳିଆ ଗୁଡ଼ା ବଡ଼ରେ ରଖିଲେ ଯାହା, ଛୋଟରେ ରଖିଲେ ସବୁବେଳେ ଛୁଆ। ବଡ଼ରେ ରଖିଲେ ଯାହା, ଛୋଟରେ ରଖିଲେ ସେଇଆ ନା। ଆମର ଏଗୁଡ଼ା ଦିଟା ସାରା କେମିତି ଚଣ୍ଡି ହେଇଛନ୍ତି, ଇଏ ଗୋଟେ ସେ ଗୋଟେ। ହଁ, ନହେଲେ ଏତେ ମାନେ ସାଇଲେଣ୍ଟ ଥାନ୍ତି ନା ଗୋଲ୍ଡେନ୍ ରିଟ୍ରାଇଭର। ଚଲ ଚଲ ଡେଲି।
ଫୁର୍ତ୍ତିଲା ଥାଏ।
ହଁ, ଏଇଟା ବହୁତ, ଏଇଟା କେତେ ସାଇଲେଣ୍ଟ ଥିଲା ଆସିଲା ବେଳକୁ, ଏବେ କିନ୍ତୁ ପୁରା ମାନେ ଏକଦମ ପରଫେକ୍ଟ। ଓରିଓ ଦୁଷ୍ଟ ଅଛି ଆଉ ଓ ଲାବ୍ରାଡର ଭଳିଆ ସିଏ ବି। ଚାଲ ଟୁନୁ, ଆ ଆ, ପଳିଆ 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 ପଳିଆ, ମୋ ଟୁନୁ ପଳିଆ ଯିବ। ଚାଲ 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 ଚାଲ, ତୁ ଏଇଠି ଥା ଟିକେ। ହଁ, ସବୁବେଳେ ରୁମ୍ ଭିତରେ ରହନା, ଏଇଠି ଥା। ବହୁତ ବିଗିଡ଼ି ଗଲୁଣି ତୁ, ବୁଝିଲୁ? ଚାଲ ଚାଲ ଚାଲ, ଗଲା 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 ଗଲା। ଇଏ ପୁରା ବିଗିଡ଼ି, ଇଏ ବହୁତ ବଦମାସ ହେଇଗଲାଣି, ବହୁତ ବଦମାସ, ବହୁତ ବଦମାସ।
ବାନ୍ଧି ପକା।
ନା, ବନ୍ଧା ହବୁ ଶେଷରେ।
ସେଠି ଖଟରେ ବାନ୍ଧିଦିଅ।
ଲାଷ୍ଟରେ କ'ଣ ହବ? ବନ୍ଧା ହବୁ।
ସେଇଆ କରେ।
ବୁଝିଲୁ? ମୋ ପାଇଁ ପାଣିଟା ଯଦି ଫ୍ରେଶ୍ ରହିଲା ତାହେଲେ ଠିକ୍। ଇଏ ତ ଇଏ କରିଦେଉଛନ୍ତି ନା।
ଗାଧେଇ ପଡୁଛି ତା ଦେହରେ।
କିଏ?
ଏମାନେ।
ହଁ।
ହଁ।
ହଁ, ବାସ୍, ଏ ଫ୍ରେଶ୍ ଫ୍ରେଶ୍ ପାଣି ନା ପୁରା ତାଙ୍କୁ ସବୁବେଳେ ଚେଞ୍ଜ କରିଦେଲେ ଏଗୁଡ଼ାକ ଫ୍ରେଶ୍ ରହିବେ। ଏଇଟା ତ ମୋର ଖୋଲିବା, ମୋତେ ଟିକେ ଖୋଲି ଦିଅନ୍ତୁ ଏଇଟା। ନା ନନା ପାରିବେନି, ରୁହନ୍ତୁ।
ଟାଣି କରି ଖୋଲ।
ଏଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି।
ଆରେ ଇଏ ଜାଲିଟା ଟାଣି ଦେଲେ ହେବ।
ଖୋଲିବା। ହଁ କି?
ଜାଲିଟା ତୁମର ଆଡ଼େ ଟାଣିବ।
ଆଚ୍ଛା, ତାର ସେମିତିଆ ସିଷ୍ଟମଟା ମୁଁ ଜାଣିନି। ଏଇଟା ବି ନା କ୍ଲିନ୍ କରିଦେବା। ଓ, ଏଇ ଜାଲିଟାକୁ ଏମିତି ଟାଣିଦେଲେ ସେ ହେଉଛି ନା। ଏଇଟା ପରା ଇଏ ହେଇଯାଇଛି। ହଁ, ଆମର ବଢ଼ିଆ ହେଇଛି। ଏଠି ପାଣିଟା ରହୁଛି ନା, କିଛି ବି ଏମାନଙ୍କର ଧୁଆ ଧୁଇ ପାଇଁ ଟ୍ୟାଙ୍କରେ ଫିଲଅପ୍। ଯିଏ ହୁଅନ୍ତୁ, ମଇଳା ଫଇଳା ହେଇକି ରହିଲେ ଠିକ୍ ନାହିଁ। ଆଚ୍ଛା, ଏମିତିଆ ଖୋଲି ଯାଉଛି ଇଜିଲି। ମୁଁ ଆଜି ପର୍ଯ୍ୟନ୍ତ ତା ଫର୍ମୁଲାଟା ପାଇଲିନି। ବାସ୍, ଏଇଠି ନା ରହିଲା। ତାଙ୍କୁ ଟିକେ ତୁଳସୀ ପତ୍ର ଫତ୍ର ଦେବା ନା।
ଆରାମରେ।
ଚଲ, ଏଇଟା ଛୁଆ ଦେବ।
ଛୁଆ ଦବ।
ହଁ, ଏ ସୁନ୍ଦରୀଟା ଛୁଆ ଦେବ ଲାଗୁଛି। ତୁ ଛୁଆ ଦେବୁ, ତୁ ତ ଛୁଆଟା। ମୁଁ ତ ଜାଣିନି ଏତେ ଶୀଘ୍ର ଏଟା ଛୁଆ ଦେବ, ହଇରାଣ ହେଇଯିବା ଅଙ୍କଲ ଇଏ ଛୁଆ ଦେଲେ।
ନାଇଁ, ଦଉ।
ନା, ଦେଲେ କିଛି ନାହିଁ ଯେ, ଏଇ ଦିଟାକୁ ଏଠୁ ହଟେଇବାକୁ ପଡ଼ିବ, ନହେଲେ ତାକୁ ଅଲଗା ଜାଗାକୁ ନେବାକୁ ପଡ଼ିବ।
ହଟେଇବାକୁ ପଡ଼ିବ। ହଁ।
ହଁ, ଆଚ୍ଛା, ଲିଓକୁ ଯୋଉ ଚୁଟି ଗୁଡ଼ା ଟ୍ରିମ୍ କରିଦେଲେ ଅଙ୍କଲ, ଆର ଏବେ ବାହାରିଲାଣି ଏଗୁଡ଼ା ନା।
ଏକ୍ସୋଟିକ୍ ଛଅଟାରେ ବଢିଆ ଲାଗୁଛି।
ହଁ, ଏଇଟା ପୁରା ବାହାରିଗଲାଣି। ଇରେ ଇରେ, ଏଇଟା ବି ଲାଗୁଛି। ରହନା ବାବା। ହଁ, ଏଇଟା ବି ଲାଗୁଛି ଛୁଆ ଦେବ ଅଙ୍କଲ। ଆପଣଙ୍କର ପୁରା ଚାନ୍ଦି।
ହଁ, ଛୁଆ ଛୁଆ ଖାଲି ବିଲେଇ ଛୁଆ ଛୁଆ।
ଏଟା ଦବନି, ଏଇଟା ପୁରା ଚିଆଁ।
ସେଟା ନିଜେ ଛୁଆଟା।
ହଁ, ସେ ଛୁଆଟା। ତା କାନଟା ଟିକେ ଟିକେ କ'ଣ ହଉଛି। ଏଇଟା କାମୁଡ଼ା କାମୁଡ଼ି ହେଲେ କି ଲିଓଟା କାମୁଡ଼ି ଦଉଛି ବା। ହଁ, ଏମାନଙ୍କର କାମୁଡ଼ା କାମୁଡ଼ି ହେଲେ ଅଙ୍କଲ ଘାଟା ଶୁଖେନି ଶୀଘ୍ର, ଜାଣିଲେ? ଏଇଟା ଗେଲୁଟା। ଯିଏ ଆସିଲେ କହିଲେ ଏଇଟାକୁ ଦେଇଦିଅ, ଏଇଟାକୁ ଦେଇଦିଅ।
ଅନ୍ଧାରରେ ରହୁଥିଲେ।
ଅନ୍ଧାରରେ ରହୁଥିଲେ, ଏଠି ଲାଇଟ୍ ପୁରା ତାଙ୍କର। ଏଇଟା ବି କରିଦେଲେ ନା ଉପରେ ଢାଙ୍କୁଣୀଟା?
ହଁ।
ବଢିଆ ହେଲା।
ଦିନ ରାତି ଜଣା ପଡୁଛି ସେମାନଙ୍କୁ ଆଉ।
ହଁ, ଖରା କାଟିବ କି ଟିକେ? କଣ ହେଲା ବଗିରାର? ବଗିରାର କଣ ହେଇଛି? କଣ ହେଇଛି ବାବା? ଓ ବଗିରା, ରୁକ। ଏ ବଗିରା, ହଁ, ବୁଲିବୁ ବୁଲିବୁ। ଓଲୋ ଓଲୋ ବଗିରା ଗନ୍ଧିଆ। ତାର ଫଙ୍ଗାଲ ଇନଫେକ୍ସନଟା ରହୁଛି ଟିକେ ଟିକେ, ଆଉ ସେଇଥିପାଇଁ ଏ ତଳଟା ଘାଟା ଅବଶ୍ୟ ଠିକ୍ ହେଇଗଲାଣି। ଫ୍ଲାଙ୍କ୍ସ ଗୁଡ଼ା ଯେଉଁ ଘା ହେଇଥିଲା ଠିକ୍ ହେଇଗଲାଣି। କହୁଣୀଟା, ଏଲବୋଟା ଯେଉଁ ଘାଟା ଟିକେ ରହିଛି ଛିଣ୍ଡିଗଲା ଭଳିଆ, ଏଲବୋଟା ଟିକେ ଶୀଘ୍ର ରିକଭରି କରିବା ମୁସ୍କିଲ। କହୁଣୀଟା, କହୁଣୀ, ପାଦ ଏଇଗୁଡ଼ା ଯଦି ଘା ହେଲା ନା, ତାକୁ ଠିକ୍ ହେବାଟା ବହୁତ ଟାଇମ୍ ଲାଗେ। ରଙ୍ଗ କାମ ଆଜି ସେତିକି ଦୂର ଯାଏ ମାରିଦେଲାଣି। ବାସ୍, ଆଗଟା ବହୁତ ସୁନ୍ଦର ଲାଗିଲା, ବାଉଣ୍ଡ୍ରିଟା ଆମର ହେଇଗଲା। କ'ଣ ହେଇଛି ରେ ତାର?
ତାର ଗୋଟେ ବାହାରିଛି।
ଓହୋ, ଗୋଡ଼ ତୋର ଚୁଡ଼ି ଦେଲା।
ଗୋଟେ ବାହାରିଛି କଣ ଗୋଟେ।
ହଁ ନା, ଆସୁଛନ୍ତି, ଦେଖିଦେବେ। ଖାଲି ଉଛନ, ଖାଲି ଉଛନ।
ଆଗକୁ ମୁଁ ନେଇ ନେଲେ।
ନେଇ ନେଲୁ? ହଁ, ବଢ଼ିଆ କଲୁ। ଏଇଟା ସେଇ ରିତିକର ନା? ହଁ, ସୁନ୍ଦରିଆଟା, ହିରୋଟା। ଏ ହିରୋ, ଓହୋ ହୋ, ଜମା ସ୍ଥିର ନାହିଁ। ଓ ଟିକେ ପାଗଟା ଭଲ ହେଇଛି ବୋଲି ସବୁ ଯାକ ବାହାରିଲେ ଏ ଗଧଗୁଡ଼ା। ସେଇଟା ହସ୍କିଟା। କୋଉଟା ଫାଷ୍ଟରୁ ଅଛି? ଏଇ ଯୋଉ ଏଇ ଯୋଉ ଏଇଟା ତାର ନାହିଟା।
ଡିୱାରିଂ।
ହଁ, ତା ନାହିଟା ଥିଲା, ସେଇଟା ଦାଗ ରହେ ସମସ୍ତଙ୍କର। ପୁରା ଫରଫରିଆ ଇଲେ ବାବା। ଓହୋ, ଦେଖ, ଟୁନଟୁନାଟା ବି ସେତିକି ସଫା ଯେ ସେ ବର୍ଷାଟାରେ ଗାଧେଇନି ବୋଲି ସେ ସେମିତିଆ ହେଇଯାଇଛି। ଟୁନଟୁନାଟା ଯେତିକି ସଫା ସେତିକି ଦେଖାଯାଉନି। ଯା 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 ଯା, ବାଇ। ଏତିକି ରଙ୍ଗ ମାରିଦେଇକି ସେ ଯାଇଛି, ଆଉ ଆସିନି। ଦେଖିବା, ଏଇଟାକୁ ପୁଣି ଡବଲ ମରା ହବ ନା, ନହେଲେ ପାଣିଚିଆ ପାଣିଚିଆ ଦେଖାଯାଉଛି। ଏଇଟା ହେଉଛି କ'ଣ ମରା ହେଉଛି ଅଙ୍କଲ? ଏଇଟା କ'ଣ ମରା ହେଉଛି? ପୁଟି। ହଁ, ପୁଟିରେ ଆଗେ ୱାଶ୍ କରାହେଉଛି କାନ୍ଥଟା, ତାପରେ କଲର୍ ମରା ହବ ନା?
ହଁ।
ଏତେ ବହୁତ ସୁନ୍ଦରୀ ଦେଖାଗଲା। ସୁନ୍ଦରୀ ଟିକଲି ଫିକଲି ପିନ୍ଧିକି ଆସିଛି ହିରୋଇନ।